1214 କୋଟିର 8ଟି ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ଏହି ପ୍ରକଳ୍ପକୁ ଅନୁମୋଦନ ଦେବା ସହ 2427 ଜଣଙ୍କୁ ମିଳିବ ନିଯୁକ୍ତି। ମଞ୍ଜୁରୀ ପାଇଥିବା ପ୍ରକଳ୍ପ ହେଉଛି ମ୍ୟାନୁଫ୍ୟାକ୍ଚରିଂ, ପ୍ଲାଷ୍ଟିକ୍, ଫୁଡ୍ ପ୍ରୋସେସିଂ ଓ ହସ୍ପିଟାଲିଟି। ରାଜ୍ୟରେ 1214 କୋଟି ଟଙ୍କାର 8ଟି ପୁଞ୍ଜିନିବେଶ ପ୍ରକଳ୍ପକୁ ରାଜ୍ୟସ୍ତରୀୟ ସିଙ୍ଗଲ୍ ୱିଣ୍ଡୋ କ୍ଲିଅରାନ୍ସ କମିଟିର ମିଳିଛି ମଞ୍ଜୁରୀ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସିଙ୍ଗଲ୍ ୱିଣ୍ଡୋ କ୍ଲିଅରାନ୍ସ ଅଥରିଟି ବୈଠକରେ ଏହି 8ଟି ପ୍ରକଳ୍ପକୁ ଅନୁମୋଦନ ଦେବା ସହ 2427 ଜଣଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ମିଳିବ ବୋଲି ଜଣାପଡ଼ିଛି। ଗତକାଲି ମଞ୍ଜୁରୀ ପାଇଥିବା ପ୍ରକଳ୍ପ ମଧ୍ୟରେ ମ୍ୟାନୁଫ୍ୟାକ୍ଚରିଂ, ପ୍ଲାଷ୍ଟିକ୍, ଫୁଡ୍ ପ୍ରୋସେସିଂ ଓ ହସ୍ପିଟାଲିଟି କ୍ଷେତ୍ର ରହିଛି। ଏହି ସମସ୍ତ ପ୍ରକଳ୍ପ କାର୍ଯ୍ୟକାରୀ ନିମନ୍ତେ ଆବଶ୍ୟକ ଭିତ୍ତିଭୂମି ସୁବିଧା ଯୋଗାଇ ଦେବାକୁ ମୁଖ୍ୟ ସଚିବ ଶ୍ରୀ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟସ୍ତରୀୟ ସିଙ୍ଗଲ୍ ୱିଣ୍ଡୋ କ୍ଲିଅରାନ୍ସ ପାଇଥିବା ପ୍ରକଳ୍ପ ମଧ୍ୟରେ ରାଇରଙ୍ଗପୁରରେ 256 କୋଟି ଟଙ୍କା ବ୍ୟୟ କରି ଏନର୍ଜି ମିନେରାଲ୍ସ ପ୍ରାଇଭେଟ୍ ଲିମିଟେଡ୍ ବାର୍ଷିକ 2.75 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଲୁହାପଥର ବେନିଫିକେସନ୍ ପ୍ଲାଣ୍ଟ ଏବଂ ବାର୍ଷିକ 1.2 ମିଲିୟନ ଟନ୍ କ୍ଷମତାର ପ୍ଲେଟ୍ ପ୍ଲାଣ୍ଟ ସ୍ଥାପନ କରିବ। ଏଥିରେ 274 ଜଣ ଲୋକଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ମିଳିବ। ସେହିପରି ଭୁବନେଶ୍ୱର ଡୁମଡୁମାଠାରେ ଆଇଟିସି ଲିମିଟେଡ୍ 5 ତାରକା ହୋଟେଲ ନିର୍ମାଣ ହେବ, ଯେଉଁଥିରେ 141.14 କୋଟି ଟଙ୍କା ବ୍ୟୟ ହେବ ଏବଂ 120 ଜଣଙ୍କୁ ନିଯୁକ୍ତି ମିଳିବ। ସେହିପରି Falcon Real Estate Private Limited 5 ତାରକା ବିଶିଷ୍ଟ ହୋଟେଲ ନିର୍ମାଣ ହେବ। 120.26 କୋଟି ଟଙ୍କା ପୁଞ୍ଜି ନିବେଶ କରିବାକୁ ଥିବାବେଳେ 900 ନିଯୁକ୍ତି ସୃଷ୍ଟି ହେବ। ବ୍ରିଟାନିଆ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଖୋର୍ଦ୍ଧାରେ ଥିବା ବିସ୍କୁଟ ଓ କେକ୍ ପ୍ରକଳ୍ପର ସମ୍ପ୍ରସାରଣ ଲାଗି 93.60 କୋଟି ପୁଞ୍ଜି ନିବେଶ ହେବ। ସେଥିରେ 350 ଜଣଙ୍କୁ ନିଯୁକ୍ତି ମିଳିବ। ସେହିପରି ଇନ୍ଦ୍ରାଲକ୍ସ ସ୍ୟୁରିଟ୍ ପ୍ରାଇଭେଟ୍ ଲିମିଟେଡ୍ 204.60 କୋଟି ଟଙ୍କା ପୁଞ୍ଜିନିବେଶ କରିବ। ସେଥିରେ 185 ଜଣଙ୍କୁ ନିଯୁକ୍ତି ମିଳିବ। ମାସ୍ ସ୍ପିରିଟସ୍ ପ୍ରାଇଭେଟ୍ ଲିମିଟେଡ୍ 204.60 କୋଟି ଟଙ୍କା ପୁଞ୍ଜିନିବେଶ କରିବ। ସେଥିରେ 185 ଜଣଙ୍କୁ ନିଯୁକ୍ତି ମିଳିବ। ସର୍ଭେସ୍ ରିଫ୍ରାକ୍ଟୋରିଜ୍ ପ୍ରାଇଭେଟ୍ ଲିମିଟେଡ୍ ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରିଫ୍ରାକ୍ଟୋରି କାରଖାନା ସମ୍ପ୍ରସାରଣ ଲାଗି 183.25 କୋଟି ଟଙ୍କା ପୁଞ୍ଜିନିବେଶ କରାଯିବ। ସେଥିରେ ମଧ୍ୟ 299 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଏବଂ ପୂରବ ପ୍ୟାକେଜିଂ ପ୍ରାଇଭେଟ୍ ଲିମିଟେଡ୍ ପଲିପ୍ରପିଲିନ୍ କାରଖାନା ଲାଗି 60 କୋଟି ଟଙ୍କା ପୁଞ୍ଜିନିବେଶ ହେବ। ସେଥିରେ 60 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଏହି ବୈଠକରେ ଶିଳ୍ପ ବିଭାଗର ସଚିବ ହେମନ୍ତ କୁମାର ଶର୍ମା, ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ମୋନା ଶର୍ମା, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ, ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଅନୁ ଗର୍ଗ, ଇଡ୍କୋର ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ସଞ୍ଜୟ କୁମାର ସିଂ, ଇପିକଲ ସିଏମ୍ଡି ନୀତିନ ଭାସୁଦାସ ଜାଲୱେଙ୍କ ସମେତ ପ୍ରମୁଖ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। Bureau report, Aftab news.